Everyone, welcome back to my channel. ଚାଲ ଯିବା ଭାଇଜାଗ। ଏବେ ଆମେ ବୋରାରୁ ଭାଇଜାଗ ଯାଉଛୁ।
ତ welcome back to my video. ତ ଲାଇକ୍ ଏଇନା ଆମେ ବିଶାଖାପଟ୍ଟନମରେ ଆସିକି ପହଞ୍ଚିଲୁ। That's Nishit. ତ ଟ୍ରେନ୍ ସାରା ଆମେ ମାଇଥୋଲୋଜି, କ'ଣ, ହଁ।
Mythology.
Mythology, alien, ତାପରେ ଭୂତ ପିଶାଚ ସମସ୍ତଙ୍କ ବିଷୟରେ ଡିସାଇଡ୍, ମାନେ ପୁରା ଗସିପ୍ କର, ବିଚିଂ ବି ମୁଁ କଲି ବହୁତ ଜଣ ବିଷୟରେ।
Aliens, ଭୂତ ପିଶାଚ।
ସୋ ୟା, ଚଲୋ।
Those are deserved, okay?
ହଁ, those are deserved. ତ ଲାଇକ୍ ଏବେ ଚାଲ ଅଟୋ କରିକି ଆମେ ଯିବୁ ଆମ ହୋଟେଲକୁ, 1.5 kilometer only. ତ let's go, let's see କେମିତିଆ ହୋଟେଲ ଏଇଟା। ତ ବିଶାଖାପଟ୍ଟନମ ଷ୍ଟେସନ କୁଛ ଏମିତି ଦେଖାଯାଏ। Here it is. ତ ୟା, ଏଜେନ୍ସିରେ ଆଜି ରହିବୁ, I mean 2 ଦିନ, 3 ଦିନ ପାଇଁ I guess. ତ ୟା, ସୋ ଆମେ ରୁମ୍ରେ ପହଞ୍ଚିଗଲୁ। ଗୋଟେ ଛୋଟ ରୁମ୍ଟା ହିଁ ଏଇଟା, ଗୋଟେ ବେଡ୍ ଅଛି। ଆଣ୍ଡ ସେପଟେ ଯୋଉଟା ଆମେ ନେଇଛୁ, ଆକ୍ଚୁଆଲି ଦିଟାକ ସେମ୍ ରୁମ୍, ବଟ୍ ସେଇପଟେ ତିନିଟା ବେଡ୍ ଅଛି, ମାନେ ଗୋଟେ ଡବଲ ବେଡ୍ ଆଉ ଗୋଟେ ସିଙ୍ଗଲ ବେଡ୍ ଥିଲା। ତ ଆମେ ଫାର୍ଷ୍ଟ ସେଇ ରୁମ୍କୁ ପଳେଇଥିଲୁ, ବଟ୍ ନିଶ୍ଚିତ ହେରିକା ସେମାନେ ତିନି ଜଣ ଅଛନ୍ତି, ସୋ ୱି ମାନେ ସେମାନେ ସେଇଥିରେ ରହିବେ। ଆଣ୍ଡ ଆମେ ଏଇଟାରେ ୱାସରୁମ୍ ଅଛି। କୁନି ରୁମ୍ଟା ହିଁ, ସିମ୍ପଲ୍ ସୁଇଟ୍। ଏଇଟା ମିରର ଆଣ୍ଡ ଏଇଟା TV and that's mom, that's it.
ପୁରା ଏକଦମ ଅର୍ଲି ମର୍ଣ୍ଣିଂରୁ ମୁଁ, ନିଶିତ, ମାମା, ଅଙ୍କଲ, ଆଣ୍ଟି ସବୁ ବାହାରି ଯାଇଛୁ ବିଶାଖାପଟ୍ଟନମ ବୁଲିବା, ମାନେ ଭ୍ରମଣରେ। ତ ଚାଲ, let's go.
Morning everyone, ଆଜି ହେଉଛି ଡେ 1 ବିଶାଖାପଟ୍ଟନମରେ, ମାନେ ବେସିକାଲି ଫାଇନାଲ ଡେ, କାଲି ଆମେ ପଳେଇବୁ। ତ ଏବେ ଆମେ ଆସିଛୁ କୋଉ ମନ୍ଦିର ମାମା ଏଇଟା?
ସିଂମ୍ହାଚଲଂ।
ସିଂମ୍ହାଚଲଂ temple, as you can see. And ଭିତରକୁ ଫୋନ୍ ଆଲାଉଡ୍ ନଥିଲା, ତ ଲାଇକ୍ ଆମେ ଯାଇକି ଭଲସେ ଦର୍ଶନ କରିକି ପଳେଇ ଆସିଲୁ। ଆଣ୍ଡ ଏବେ ସବୁ ଫଟୋ ସୁଟ୍ ଚାଲିଛି ଆଣ୍ଡ ବହୁତ ଆଣ୍ଡ କହିଲି। ବାଇ ଦ ୱେ, ମୋତେ ବହୁତ ଅଜୀବ ଲାଗୁଛି, I don't know why. So yeah, ୟା ପରେ ଆମେ ବହୁତ ସାରା ଜାଗା ଯିବାର ଅଛି, ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ଆଣ୍ଡ ଇଏ ସେଇଠୁ ଆସିକି ଗୋଟେ ବହୁତ ଭଲ ଜିନିଷ ହେଇଗଲା, ମୋ ପାଦରେ ଗୋଟେ ବଡ଼ କଣ୍ଟାଟେ ପଶିଯାଇଥିଲା ଆଣ୍ଡ ସେଇଟା ବାହାରିକି ପୁରା ବ୍ଲିଡ଼ିଂ ହେଲା। ୱାଓ। ପତା ନାହିଁ, ସେ ଦୂରରେ କୁଛ ତ ଗୋଟେ ଅଛି ଯୋଉଟା ବହୁତ ସୁନ୍ଦର ଦେଖାଯାଉଛି। ମତେ ଲାଗିଲା କି ସେଇଟା ସ୍କୁଲ, ବଟ୍ ମେ ବି ସେଇଟା ଗୋଟେ ଗେଷ୍ଟ ହାଉସ୍ ବି ହେଇପାରେ, who knows, but that look beautiful. So they have parking places, ତାଙ୍କର ପାର୍କିଂ ପ୍ଲେସ୍ ଅଛି ଆଣ୍ଡ ସେଇଟା ଆମ ଗାଡ଼ି। ଆଣ୍ଡ ଏବେ ଆମେ ଟେମ୍ପଲକୁ ଯାଉଥିଲୁ and look at the view, କେତେ ସୁନ୍ଦର ହେଇଛି। ନିଶିତ ପୁରା ବନ୍ଦର ଭଳିଆ ବସି ପଡ଼ିଛି ଏଇଠି, ଫଟୋ ଉଠଉଛି। ବହୁତ ଜ୍ୟାଦା ସୁନ୍ଦର ହେଇଛି ୟାର। ଆଉ ସେଇଠି ନା ବୋଟ୍ ଗୁଡ଼ା ବି ଅଛି, ମେ ବି ସିପ୍ ଗୁଡ଼ା ଅଛି, ମେ ବି ସେଟା କ୍ଲିୟରଲି ଦେଖାଯାଉନଥିବ, but it is there. And ଏଇଟା ହେଉଛି ଏଣ୍ଟାୟର ବିଶାଖାପଟ୍ଟନମର view. Just beautiful, just awesome. ଏଠି ରୋପୱେ ବି ଅଛି। ଏଣ୍ଟାୟର ବିଚ୍, ମାନେ ବିଚ୍ ଭ୍ୟୁ ଦେଖି ସାରିଲା ପରେ ଏବେ ଆମେ ଏଣ୍ଟ୍ରି କରୁଛୁ। ଟାଇଟାନିକ୍ ସି ଭ୍ୟୁ ଥିଲା ଏପଟେ, ମୁଁ ଦେଖି ସାରିଛି ଅଲରେଡ଼ି। ତ ୟା, let's go. ସମସ୍ତେ ଆଗରେ ପଳେଇଲେଣି, ମୁଁ ହିଁ ପଛରେ ରହିଯାଇଛି। ଏଇଠି ଆଙ୍କର ଗୋଟେ ବିଲ୍ଡିଂ ଅଛି, ଏମିତି ଫୁଟବଲ କୁଛ ଷ୍ଟ୍ରକ୍ଚର ହେଇକି, ଆଣ୍ଡ ବୁଦା କୈଳାଶଗୀରି ପାର୍କ ଲେଖା ହେଇଛି ସେଠିକି, ବିଶାଖାପଟ୍ଟନମ। And that's Mama. I'm tired.
ମୋତେ ଜମା ବି ଇଚ୍ଛା ହଉନି କଣ୍ଟେଣ୍ଟ ବନେଇବା ପାଇଁ କିଛି ବି, ବଟ୍ ୟେସ୍, ମାନେ ଖରା ବି ବହୁତ ହଉଛି, ତାପରେ ଏମିତି ଚଢ଼ିକି ଆସିବାକୁ ପଡୁଛି ଉପରୁ, ଦୌଡ଼ି ଦୌଡ଼ି ଫଟୋ ଉଠେଇବାକୁ ପଡୁଛି, ତ ଲାଇକ୍ ଭଲସେ ଏନ୍ଜୟ କରିହେଉନି। ବଟ୍ ମୁଁ ଚାହୁଁଛି କି ଆଉ କେବେ ଗୋଟେ ସାଙ୍ଗମାନଙ୍କ ସହିତ ଆସିବି, ପ୍ରପରଲି ଶାନ୍ତିରେ ବୁଲିବି। ସୋ ୟା, ଏଇଠି କୋଲ୍ଡ ଡ୍ରିଙ୍କିଂ ୱାଟର ବି ଅଛି। ଏତେ ଖରାରେ ଆସିଲା ପରେ ଟିକେ ଥଣ୍ଡା ପାଣି is much needed, I guess. So yeah, ଏଇଠି ଏମିତି ପାର୍କ ବଗେରା ବି ଅଛି ଛୋଟ ଛୁଆଙ୍କ ପାଇଁ, ଆଟ୍ରାକ୍ସନ୍ ପ୍ଲେସ୍ଟା ବେସିକାଲି। ବାକି ଭିତରକୁ ଗଲେ ଜଣା ପଡ଼ିବ କ'ଣ ଏକ୍ସଟ୍ରା ଅଛି। ସୋ ଏଇଠି ଆମେ ଆସିଯାଇଛୁ ଶିବ ପାର୍ବତୀଙ୍କ ମୂର୍ତ୍ତି ତଳେ। ଏଇଟା କ'ଣ, କୋଉ ଜାଗା ମାମା ଏଇଟା?
କୈଳାଶଗିରି।
କୈଳାଶଗୀରି ଏଇଟା। ଆଣ୍ଡ ମୋତେ ବ୍ଲଗ୍ କରିବାର ଟିକେ ବି ଇଚ୍ଛା ନାହିଁ। ବାଏ। ଲାଷ୍ଟ 2 ଡେଜ୍ ଏତେ ବର୍ଷା ହେଉଥିଲା, ଆମେ କହୁଥିଲୁ କାଶ ଟିକେ ଖରା ହୁଅନ୍ତା, କାଶ ଟିକେ ଖରା ହୁଅନ୍ତା। ଆଉ ଯଦି ଏବେ ଏତେ ଖରା ହେଉଛି, ଲାଇକ୍ ଇରିଟେଟ୍ ହେଇଗଲୁଣି। ଆଣ୍ଡ ମୋର ଯେଉଁ ଖତରନାକ ଟ୍ୟାନ୍ ହେଇଛି, ମାନେ ଅଲରେଡ଼ି ତ ଟ୍ୟାନ୍ ହେଇକି ଥିଲା କଲେଜ ଯାଇକି, ବଟ୍ ଏବେ ଆହୁରି ଖତରନାକ ଟ୍ୟାନ୍ ହେଇଛି। ଆଣ୍ଡ ୟେସ୍, ପୁରା ନିଶିତ ସେତେବେଳୁ ବସିକି ପୁରା ମାନେ ଖରାରେ ତାର ପୁରା ଅବସ୍ଥା ଖରାପ ହେଇଗଲାଣି। ସେ ସେଥିପାଇଁ କିଛି ଫଟୋ ବି ଉଠେଇଲାନି, ଏଇଠି ବସିଛି ବିଚାରା। Welcome back to my channel. So yes, here we are at beach number 1. ମାନେ first beach କୁ ଆମେ ଆସିଛୁ, sorry. Let me show you. And ଆସୁ ଆସୁ I saw a crab, ବହୁତ colorful crab ଟା ଥିଲା। I have recorded it, record କରିଛି, I will put it in the video. So yes, ମମ୍ମା ସେଇଠି ବସିଯାଇଛି, ମମ୍ମା ମନା କଲା ଆସିବା ପାଇଁ ଇଆଡ଼େ, ନିଶିତ ହେରିକା ସେଇଠି ଅଛନ୍ତି। So let's go, let's have some fun. By the way, ଏଇଠି ବହୁତ କଚରା ହେଇକି ଅଛି, I am telling you, ବହୁତ ଜ୍ୟାଦା କଚରା, ଏତେ ଅସନା ହେଇକି ଅଛି, ଗନ୍ଦା ବାଲା ସ୍ମେଲ୍ ହଉଛି। ବଟ୍ କାହା ପାଇଁ? Obviously you know it. Like ମୁଁ ଉଠେଇବାକୁ କହିଲି ଆଣ୍ଡ ନିଶିତ ପୁରା ଷ୍ଟ୍ରଗଲ୍ କରୁଛି, ସେଇଟା ବାହାରୁନି ଜମା ବି।
ଷ୍ଟକ୍ ଅଛି ବା?
ଏଗୁଡ଼ା ସବୁ ପୋକ ଗୁଡ଼ାକ, ଗେଣ୍ଡା ଗୁଡ଼ା ଦେଖ ମୁଭ୍ କରୁଛି, ଦେଖିଲୁ ତ?
ହଁ, क्या रे गेंडो।
ଏ ଗେଣ୍ଡା ଗେଣ୍ଡାକୁ ଧରିଲା।
ହଁ।
ବାହାରିଗଲା। ବାह, ଏତେ ଭାଗ୍ୟ ଖରାପ, ଲାଇକ୍ ଆଜି ବି ବର୍ଷା ହଉଛି, you can see, and ଆମେ କିଛି ଠିକ ସେ ଫଟୋ ଉଠେଇ ପାରିଲୁନି।
ଭଲ ଲାଗୁଛି କିନ୍ତୁ।
ବଟ୍ ଭଲ ଲାଗୁଛି, ୱେଦରଟା ଭଲ। ମାନେ ଯଦି ପେରେଣ୍ଟସ୍ ନଥାନ୍ତେ ନା, ଆମେ ରହିଯାଇଥାନ୍ତୁ ବହୁତ ସମୟ ପର୍ଯ୍ୟନ୍ତ, ଆରାମସେ ଶାନ୍ତିରେ ଯାଇଥାନ୍ତୁ।
ଆକ୍ଚୁଆଲି।
କିଛି ଜଣା ପଡୁନି ଇଏଟା, ବର୍ଷାଟା। ଏବେ ଆମେ ଆସିଛୁ ସ୍ମାର୍ଟ ସିଟି ପାର୍କ। ଲେଖା ହେଇଛି ସେଇଠି ସ୍ମାର୍ଟ ସିଟି ପାର୍କ। ତ ଲାଇକ୍ ପୁରା ଓଦା ହେଇକି, you can see, ନିଶିତ ତ ପୁରା ଭିଗି ଯାଇଛି, ମମ୍ମା ବି ଭିଗି ଯାଇଛି, ଆଣ୍ଟି ବି ଭିଗି ଯାଇଛି, ଆଣ୍ଟି ଟପ୍ ଚେଞ୍ଜ କରିଦେଲେ। ତ ଲାଇକ୍ ଏମିତି ହିଁ ପଳେଇ ଆସିଲୁ ଆମେ। ଆଉ କ'ଣ ନା ଆଜି ଗୋଟେ ଦିନ ହିଁ ପଡ଼ିଲା, କାଲି ଆମେ ସବୁ ବାପସ ଯାଉ। ମୁଁ ତ ପୁରା ହିଁ ଭିଗି ଯାଇଛି ଆଣ୍ଡ ମୁଁ ଏମିତି ହିଁ ପଳେଇବି। ମୁଁ ମାନେ ମୋ ଲାଇନର ୱାଇନର ଯାହା ୱାଟର ପ୍ରୁଫ୍ ଥିଲା, ମିଟିନି, ବଟ୍ ଷ୍ଟିଲ୍ ସେଇଥିପାଇଁ ମୋତେ ଆଣ୍ଟି କହୁଥିଲେ କି ପୂଜା, ତୋ ଲାଇନରଟା ଦବୁ, ମାନେ କୋଉ ଲାଇନର, ମୋତେ ଲିଙ୍କଟା ଦବୁ, ମୁଁ କିଣିବି, ପୁରା ୱାଟର ପ୍ରୁଫ୍। ମାନେ ଏତେ ଖତରନାକ ବର୍ଷାରେ ବି ମୋ ଲାଇନର ଯାଇନି। I am thankful to it. And ମୋ ମସ୍କାରା ବି ଯାଇନି, as you can see. ମୋତେ ଲାଗୁଛି ଏଇଠୁ ଆସିକି ମୁଁ ବୋର୍ ହେଇଯିବି, କ'ଣ ପାଇଁ ଏଠି କେବଳ ଷ୍ଟାଚ୍ୟୁଜ୍ ବଗେରା ଅଛି, ଯେମିତି ଆମର କୋଲକାତାର ଇକୋ ପାର୍କରେ ଥିଲା। ତ ବୋର୍ ଲାଗୁଛି, ଲିଟରାଲି, I mean it. ଏଇଠି ନିଶିତାର ଫଟୋ ଉଠଉଛି। ଜୁମ୍ କାହିଁ ହଉନି ଫ୍ରଣ୍ଟ କ୍ୟାମେରାରେ? ଏଇଟା ଗୋଟେ ଷ୍ଟ୍ରକ୍ଚରଟା ଅଛି, ଏଣ୍ଟ୍ରି କରୁ କରୁ ସେଣ୍ଟରରେ ଲେଖା ହେଇଛି ସ୍ମାର୍ଟ ସିଟି। ସୋ ୟା, और ब्राउनी भैया, जिंदगी के तो सही मजे आप ही ले रहे हैं, सारे मजे आपके ही है। आराम से अपना यहाँ पे खाओ पियो लेटो, यहाँ पे गार्डन में बैठो, कपल्स को ताड़ो, सही है आपका। बारिश में भीगो, फिर धूप में सुखाओ खुद को, सही है यार भैया। चलो बाय, हम जा रहे हैं भैया, ବାଏ ଭैया, ବାଏ। ମସ୍ତ ତାର ମଜା କରୁଛି, ସେ କାହିଁ ମତେ ଅନେଇବ? ବେକାରଟାରେ ମୁଁ ତାକୁ ଡାକୁଥିଲି। ଚାଲ ଭାଇ, ବାପସ ଯିବା, ଏଇଠି ଚାଲି ହବନି, କାରଣ ଆହୁରି ବହୁତ ସାରା ଜାଗା ଯିବାର ଅଛି। ଆକ୍ଚୁଆଲି ସେ କ'ଣ କଲା, କହିଲା ଆମକୁ 13ଟା ଜାଗା ବୁଲେଇବି ନା, ତ ସେଥିପାଇଁ ସେ ଏଇଟା ଗୋଟେ ଆଡ୍ କରିଦେବା ବୋଲି ଏଇଟାକୁ ବି ନେଇ ଆସିଲା। ଏଇଟା ୟାଠୁ ବେଟର ଆମ IG park ଅଛି ହେଲା। Highly highly recommended, go to IG Park. अश्लील हरकतें मत करना, घूम घाम के आना। ଆଣ୍ଟି କୁଆଡ଼େ ପାଣି ନେଇକି ଯାଉଛନ୍ତି? ଏତେ ବର୍ଷା ହଉଛି, ଆଣ୍ଟି ଗୋଟେ ହିଁ ଜାଗାରେ ଠିଆ ହେଇଛନ୍ତି ସେତେବେଳୁ। I'm literally getting bored, ସେଥିପାଇଁ ମୁଁ କିଛି ବି ସୁଟ୍ କରୁଛି। I am really sorry. Hi.